କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଚଳିତ ବର୍ଷ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ସମସ୍ତଙ୍କ ମନରେ ବିଭିନ୍ନ ଆଶା ଏବଂ ଆଶଙ୍କା ଲାଗି ରହିଛି। ରଥ ପ୍ରସ୍ତୁତ, ଭକ୍ତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ମଧ୍ୟ ଭକ୍ତ ନିଜର ଆଶା ଓ ବିଶ୍ୱାସକୁ ହରେଇ ନାହାନ୍ତି। ଚଳିତ ବର୍ଷ ରଥ କାମ 11 ଦିନ ପରେ ଆରମ୍ଭ କରାଯାଇଥିଲା, କିନ୍ତୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଏବର୍ଷ ରଥ କାମ ସମାପ୍ତ ହୋଇଛି। ତେବେ ରଥଯାତ୍ରାକୁ ରହିଲା ମାତ୍ର ଆଉ 3ଟି ଦିନ। ତେବେ ଏନେଇ ସୁପ୍ରିମକୋର୍ଟ ରାୟ ଦେଲା ପରେ ମଧ୍ୟ ରଥ କାମ ଅଟକି ନାହିଁ, ରଥ କାମ ଚାଲୁ ରହିଛି। ଏ ବିଷୟରେ ଏକ ରାଜନୈତିକ ଗନ୍ଧ ବାରି ହୋଇ ପଡ଼ୁଥିଲେ ମଧ୍ୟ ରଥ କାମକୁ ନେଇ ଏବଂ ଗଜପତିଙ୍କର ବାର୍ତ୍ତା ଶୁଣିଲା ପରେ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ତାହା ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟରେ ଆଉ 3ଟି ଦିନ ବାକି ରହିଛି। ତେବେ ଏନେଇ ସୁପ୍ରିମକୋର୍ଟରେ 5ଟି ପିଟିସନ ଦାୟର କରାଯାଇଛି। ତେବେ ଆଗକୁ ଆସୁଥିବା ଘୋଷଯାତ୍ରାକୁ ନେଇ କ'ଣ ରହିଛି କାଳିଆର ନିର୍ଦ୍ଦେଶ? କୋଟି ଓଡ଼ିଆଙ୍କ ପ୍ରାଣର ଜୀବନ୍ତ ଠାକୁର ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। କୁହାଯାଏ ଜଗନ୍ନାଥଙ୍କ ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେବେ ଏବର୍ଷ ଘୋଷଯାତ୍ରାରେ ବଡ଼ ଦାଣ୍ଡରେ ଗଡ଼ିବ କି ନାହିଁ ତିନି ରଥ? ଭାଇ ବଳରାମ ଓ ଭଉଣୀ ସୁଭଦ୍ରାଙ୍କୁ ଧରି ରଥରେ ଚଢ଼ିବେ ନାହିଁ ମନୁଆ ଠାକୁର। ସୁପ୍ରିମକୋର୍ଟଙ୍କ ଘୋଷଯାତ୍ରା ବନ୍ଦ ହେବା ନେଇ ରାୟ ଦେବା ପରେ ଜଗନ୍ନାଥ ପ୍ରେମୀଙ୍କ ମନୋବଳ ଏବଂ ବିଶ୍ୱାସ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଯାଇଛି। ଭକ୍ତର ଭାବନାରେ ଲାଗିଛି ପ୍ରବଳ କୁଠାରଘାତ। ଭାଙ୍ଗି ପଡ଼ିଛନ୍ତି ବିଶ୍ୱବାସୀ। କୋଟି କୋଟି ଭକ୍ତ ଏବର୍ଷ କାଳିଆ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି। ଆଜି ପୁଣି ଥରେ ମହାଭକ୍ତ ମୁସଲମାନ ସନ୍ଥ ସାଲବେଗଙ୍କ ଭାବାବେଗରେ ବୋଲାଯାଇଥିବା ଭଜନ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, ଏହି ଗୀତ ଆଜି ସବୁ ଓଡ଼ିଆ ଜଗନ୍ନାଥ ପ୍ରେମୀଙ୍କ କାନରେ ଗୁଞ୍ଜରିତ ହେଉଛି। ଅନ୍ୟ କିଛି ଗବେଷକଙ୍କ ମଧ୍ୟରେ 452 ବର୍ଷ ଭିତରେ 32 ଥର ରଥଯାତ୍ରା ବନ୍ଦ ହେଇଛି। ପ୍ରଭୁଙ୍କର ଘୋଷଯାତ୍ରାକୁ ନେଇ ବହୁ ବାଦ ବିବାଦ ତ ଲାଗିଥିଲା। ଘୋଷଯାତ୍ରା ହେବ କି ନାହିଁ ତାହାକୁ ନେଇ ଅପେକ୍ଷାରେ ଥିଲେ ବିଶ୍ୱବାସୀ। ତେବେ କରୋନାକୁ ନେଇ ଭୟଭୀତ ହେବା ତ ସ୍ୱାଭାବିକ କଥା, କିନ୍ତୁ ଘୋଷଯାତ୍ରା ହେବ କି ନାହିଁ ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ ବୋଲି ଆଗରୁ ସ୍ପଷ୍ଟ କରିଥିଲେ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ। ଏପରିକି ଗଜପତି ଦିବ୍ୟସିଂହ ଦେବ ମଧ୍ୟ କହିଲେ କି ରାଜ୍ୟ ସରକାର ଆମ ଭାବକୁ ବୁଝିପାରିଲେ ନାହିଁ।
ସୁପ୍ରିମକୋର୍ଟରେ ଯେଉଁ ମାମଲା ଚାଲିଛି ସେଇଟା ବର୍ତ୍ତମାନ ବିଚାରାଧୀନ। ଗୋଟେ ଇଣ୍ଟରିମ୍ ଅର୍ଡ଼ର ନିଶ୍ଚିତ ଭାବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରିଛନ୍ତି। ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ପିଟିସନ୍ ସବୁ ଦାଖଲ ହୋଇସାରିଛି। କାରଣ ଆମେ ସମସ୍ତେ ଚାହୁଁ ଯେ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହେଉ ଏ ବର୍ଷ। କୋଭିଡ଼ର ଯେଉଁ ସବୁ କଟକଣା ଅଛି, ଯେଉଁ ସବୁ ତା ପାଇଁ ବ୍ୟବସ୍ଥା କରିବାକୁ ଅଛି, ତାକୁ ଗ୍ରହଣ କରିକି ସରକାର ତାକୁ ଗ୍ରହଣ କରିକି ରଥଯାତ୍ରା ଅନୁଷ୍ଠିତ କରନ୍ତୁ। ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ଯେଉଁ ନିଷ୍ପତ୍ତି ହେଲା ସେଇଟା ଗୋଟିଏ ତଥ୍ୟ ଉପରେ ପ୍ରତିଷ୍ଠିତ ଯେ 10-12 ଲକ୍ଷ ଲୋକଙ୍କର ସମାଗମ ହେବ ବଡ଼ଦାଣ୍ଡରେ ଶ୍ରୀ ଗୁଣ୍ଡିଚା ଯାତ୍ରା ସମୟରେ। ମ୍ୟାନେଜିଂ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ଆଉ ସମସ୍ତ ସେବକମାନଙ୍କର ଯେଉଁ ଭାବନା ଥିଲା ଯେ କୌଣସି ଭକ୍ତ, କୌଣସି ଜନସାଧାରଣ ବଡ଼ଦାଣ୍ଡରେ ଉପସ୍ଥିତ ରହିବେ ନାହିଁ, ବିନା କୌଣସି ଭକ୍ତଙ୍କର ସମାଗମରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ, ଯେଉଁଟାକି ମହାମାନ୍ୟ ଉଚ୍ଚ ନ୍ୟାୟାଳୟଙ୍କ ସମ୍ମୁଖରେ ଉପସ୍ଥାପନା ହେଇନଥିଲା। ତେଣୁ ଯେତେବେଳେ ସୁପ୍ରିମକୋର୍ଟ ସେତେବେଳକୁ ଜାଣିଲେ ଯେ 10-12 ଲକ୍ଷ ଲୋକ ହେଉଛନ୍ତି, ସେମାନେ ମନା କଲେ।
ତେବେ ସ୍ନାନଯାତ୍ରା ଯେଭଳି ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହୋଇପାରିଲା, ତାହେଲେ ରଥଯାତ୍ରା କାହିଁକି ହୋଇପାରିଲା ନାହିଁ? ଏହିପରି ରାଜ୍ୟ ଓ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଘୋଷଯାତ୍ରା ସମ୍ପର୍କରେ ବୁଦ୍ଧିଜୀବୀ ଓ ସାଧାରଣ ଲୋକେ।
ଆମେ ଜାଣିଛେ ପ୍ରତିବର୍ଷ ଘୋଷଯାତ୍ରା ପାଇଁ ବୋଲିକି ଅଗଣିତ ଜଗନ୍ନାଥ ପ୍ରେମୀ ଜଗି ଅପେକ୍ଷା କରି ବସିଥାନ୍ତି ଯେ ରଥ ଉପରେ କେମିତି ଦର୍ଶନ କରିବା, ଆଡ଼ପ ମଣ୍ଡପରେ ଦର୍ଶନ କରିବା, ପ୍ରସାଦ ସେବନ କରିବା ଆଉ ସମସ୍ତ ବିଧିବିଧାନକୁ ପରୋକ୍ଷରେ ଓ ପ୍ରତ୍ୟକ୍ଷ ଭାବେ ଅନୁଭବ କରିବା। କିନ୍ତୁ ଗତକାଲି ଯେଉଁ ରାୟ ଆସିଛି, ନିଶ୍ଚୟ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଦୁଃଖଦ ଘଟଣାରେ ପରିଣତ ହେଇଛି। ବିଷୟ ଘୋଷଯାତ୍ରା ହେଉଛି ସମସ୍ତଙ୍କ ପାଇଁ ଗୋଟେ ମଙ୍ଗଳଦାୟକ। ଆମେ ଜାଣିଛେ ସମସ୍ତ ଜଗନ୍ନାଥ ପ୍ରେମୀ ଏ ଗୋଟେ ଯାତ୍ରା ଜଗନ୍ନାଥ ଯଦିଓ ଆମେ ବିଶ୍ୱ ସାରା ବିଶ୍ୱ ନିୟନ୍ତା ଦ୍ୱାରା ସାରା ବିଶ୍ୱ ପରିଚାଳିତ। ଆଜି ସେହି ବିଶ୍ୱ ନିୟନ୍ତାକୁ ଦେଖିବା ପାଇଁ ବୋଲିକି ଆଉ ଅଳ୍ପ ଦିନ ମଧ୍ୟରେ ସମସ୍ତେ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରି ବସିଥିଲେ।
ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଜ୍ଞାକୁ ଆମେ ଶିରୋଧାର୍ଯ୍ୟ କରୁଛୁ, କାରଣ ଯେହେତୁ ସେ ସର୍ବୋଚ୍ଚ ନ୍ୟାୟାଳୟ, ତାଙ୍କ କଥା ଆମେ ମାନିବୁ ଏବଂ ମାନିବାକୁ ପଡ଼ିବ ମଧ୍ୟ। ଏବେ ମୋର ପ୍ରଶ୍ନ ହେଉଛି ଯେ ଆମେ ସୁପ୍ରିମକୋର୍ଟଙ୍କ କଥା ଆଜ୍ଞା ମାନିବୁ, ତ ମହାପ୍ରଭୁଙ୍କ ଆଜ୍ଞା ମାନିବ କିଏ? ଯେଉଁ ମହାପ୍ରଭୁ ଆଜ୍ଞା ମାନିବ, ଏଇଟା ମିଥ୍ୟା। ଜଗନ୍ନାଥ ମହାପ୍ରଭୁ କ'ଣ ମିଥ୍ୟା? ଏବଂ ଜଗନ୍ନାଥ କ'ଣ ଜଣେ ଦାରୁର ଦେବତା, କାଠର ଦେବତା ମାତ୍ର? ସେ ତାଙ୍କର କୌଣସି ଫିଲିଂ ନାହିଁ କି ତାଙ୍କର କୌଣସି ଭାବନା କି ତାଙ୍କର କୌଣସି ଆଜ୍ଞାର କୌଣସି ମହତ୍ତ୍ୱ ନାହିଁ? ତେଣୁ ଏଇଟା ପ୍ରତ୍ୟେକ ଓଡ଼ିଆ ନିଜକୁ ପ୍ରଶ୍ନ କରୁ ଯେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମ ନିଜର କୁଟୁମ୍ବର ବଡ଼ କହୁଛୁ ଏବଂ ତାଙ୍କୁ ଆମର ଇଷ୍ଟ କହୁଛୁ ଏବଂ ସିଏ ଆମର ସବୁଠୁ ମୁରବୀ କହୁଛୁ ଆମ ଘରର, ତେବେ ତ ଆମେ ତ ମୁରବୀଙ୍କ ଆଜ୍ଞାକୁ ପାଳନ କରୁନୁ। ତେବେ ଆମେ ହେଲୁ କେମିତି? ହିନ୍ଦୁ ହେଲୁ କେମିତି? ଆମେ ଜଗନ୍ନାଥ ଭକ୍ତ ହେଲୁ କେମିତି? ଆମେ ଓଡ଼ିଆ ହେଲୁ କେମିତି? ସେଇଟା ମୋର ସବୁଠୁ ବଡ଼ ଦୁଃଖର ବିଷୟ।
ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରାରେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଅନୁମତି ମାଗିଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଯେପରି ଘୋଷଯାତ୍ରାକୁ ନେଇ ଆନ୍ତରିକତା ନଥିଲା। କାହିଁକି ରାଜ୍ୟ ସରକାର ଚୁପ୍ ରହିଲେ? କାହିଁକି ଘୋଷଯାତ୍ରା ପାଇଁ ଶଙ୍କରାଚାର୍ଯ୍ୟଙ୍କ ସହ ଆଲୋଚନା ହୋଇନଥିଲା? ସାମାଜିକ ଦୂରତା ଓ ସରକାରଙ୍କ ଗାଇଡଲାଇନକୁ ଅନୁସରଣ କରି ରଥଯାତ୍ରା କରାଯାଇ ପାରନ୍ତା। ତେବେ ସରକାର ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ କାହିଁକି ମୁହଁ ଖୋଲିଲେ ନାହିଁ? ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ବିରୋଧୀ ଓ ସରକାର, ସାଧାରଣ ଲୋକଙ୍କ ଭିତରେ ଚାଲିଛି ନାନା ପ୍ରଶ୍ନ। ପରସ୍ପର ମଧ୍ୟରେ ଏବେ କାଦୁଅ ଫିଙ୍ଗାଫିଙ୍ଗି ଚାଲିଛି। ରାଜ୍ୟ ସରକାର ଚାହିଁଥିଲେ 10 ଲକ୍ଷ ଲୋକଙ୍କୁ ଏକତ୍ରିତ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ତାହାକୁ ନେଇ ଏବେ ଚାଲିଛି ଛକାପଞ୍ଝା।
प्राप्त संदर्भ में जो निर्णय प्रदान किया है वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं।
ରଥଯାତ୍ରାର ପୁନର୍ବିଚାର ପାଇଁ ଗତକାଲି 5ଟି ପିଟିସନ ରୁଜୁ ହୋଇଛି। ସାଧାରଣ ଲୋକଙ୍କୁ ରଥ ଟଣା ନେଇ ଅନୁମତି ନ ଦେଇ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ନେଇ ବିନା ଭକ୍ତରେ ଏଥର ରଥଯାତ୍ରା କରିବା ପାଇଁ ଅନୁମତି ଦେବାକୁ ପିଟିସନରେ ପ୍ରାର୍ଥନା କରାଯାଇଛି।
ନ୍ୟାୟାଳୟ ତାଙ୍କ ଜାଗାରେ ଠିକ୍ ଥାନ୍ତି। ତାଙ୍କ ପାଖରେ ଯେଉଁ ଯୁକ୍ତି ଏବଂ ତଥ୍ୟ ଉପସ୍ଥାପନ କରାଯାଏ, ତା ଆଧାରରେ ସେ ନିଷ୍ପତ୍ତି ଦିଅନ୍ତି। ରାଜ୍ୟ ସରକାର 3 ମାସ ଭିତରେ ରଥ ନିର୍ମାଣ କାର୍ଯ୍ୟ ଏତେ ଦୂର ଆଗେଇ ନେଇଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ସେ ଉପସ୍ଥାପନା କରିବାର ଥିଲା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ପାଖରେ। ଦ୍ୱିତୀୟରେ ରଥଯାତ୍ରା ସମ୍ବନ୍ଧରେ ସମସ୍ତ ଯାବତୀୟ ପ୍ରସ୍ତୁତି ପର୍ବର ଗୋଟେ ବିସ୍ତୃତ ବର୍ଣ୍ଣାଳୀ ସେଠି କରିବାର ଥିଲା, କାହିଁକିନା ଅଳ୍ପ ଦିନ ପୂର୍ବରୁ ସ୍ନାନ ଯାତ୍ରା, 12 ମାସ ଭିତରୁ ଗୋଟେ ମୁଖ୍ୟ ଯାତ୍ରା, ତାକୁ ଯେତେବେଳେ ସଫଳ ରୂପାୟନ କରିପାରିଲେ, ବନ୍ଦେ ଉତ୍କଳ ଜନନୀ ଗାନ କରିବା ପାଇଁ ଏଇ ବଡ଼ଦାଣ୍ଡରେ ଯେଉଁଠି ଆପଣ ଛିଡ଼ା ହେଇଛନ୍ତି, ମୁଁ ଛିଡ଼ା ହେଇଛି, ସେଠି ଦିନେ 34,000 ସରକାରୀ କର୍ମଚାରୀ ଛିଡ଼ା ହେଇଥିଲେ। ତାମାନେ ପୁରୀ ସହରରେ, ପୁରୀ ଜିଲ୍ଲାରେ 34,000 କର୍ମଚାରୀଙ୍କୁ ଗୋଟେ ଦିନ ଯେଉଁ ଜିଲ୍ଲାପାଳ ଠିଆ କରିପାରିଲେ, ସୁରୁଖୁରୁରେ ରଥଯାତ୍ରା ହେଇପାରିଥାନ୍ତା ଚାହିଁଥିଲେ। ବୋଧହୁଏ ତାଙ୍କର ଇଚ୍ଛା ଶକ୍ତିରେ ରାଜ୍ୟ ସରକାରଙ୍କର ଅଭାବ ରହିଲା, ସେ ବୋଧେ ଚାହିଁନଥିଲେ, ତେଣୁ ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ହେଉ ରଥଯାତ୍ରା ବନ୍ଦ କରିବାରେ ସେ ସଫଳ ରୂପାୟନ କରିପାରିଲେ।
ଯେତେବେଳେ ଆଜି ଶଙ୍କରାଚାର୍ଯ୍ୟଙ୍କର ଗୋଟେ ନିଷ୍ପତ୍ତି ମଧ୍ୟ ଆସିଥିଲା ଏବଂ ଗଜପତି ମହାରାଜାଙ୍କୁ ନେଇକି ଏକ ବୈଠକ ବସିଥିଲା, ୟା ଉପରେ କିଛି କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ? କ'ଣ ରହି କେଉଁ ରୂପରେ?
ଶୁଣନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ହେଉଛନ୍ତି ଉପଦେଷ୍ଟା ମଣ୍ଡଳୀ। ତାଙ୍କର ଉପଦେଶରେ ଚିରାଚରିତ କାଳରୁ ରଥ ଏବଂ ଜଗନ୍ନାଥଙ୍କ ସମ ନୀତି ନିର୍ଘଣ୍ଟ ଏବଂ ବିପଦକାଳୀନ ପରିସ୍ଥିତିରେ ତାଙ୍କର ଦିଗ୍ଦର୍ଶନ ହିଁ ଏକମାତ୍ର ବାଟ ଥାଏ। ସେଥିରେ ଆଜି ଯାଏଁ ଆମେ କୌଣସି ନ୍ୟାୟାଳୟ ଯାଇନଥିଲୁ, କିନ୍ତୁ ଏବେ ଯୁଗ ଓଲଟା ହେଲାଣି, କଥା କଥାକେ ଲୋକ ନ୍ୟାୟାଳୟ ପହଞ୍ଚିଲେଣି, ନ୍ୟାୟାଳୟରେ ବହୁତ ଇସ୍ୟୁ ପହଞ୍ଚି, ବହୁତ ଘଟଣା ଘଟିଛି। ଏବେ ଯାହା ହଉ ଜଗତଗୁରୁଙ୍କୁ ଆଖିଆକୁ ଏବଂ ପଦବୀକି ସମ୍ମାନ ଦିଆଯାଉଛି। ତାଙ୍କର ଯେଉଁ ଆଦେଶ ଆସିଛି, ତାଙ୍କର ଯେଉଁ ଉପଦେଶ ଆସିଛି, ସେଇଟା ସର୍ବାଗେ ଶିରୋଧାର୍ଯ୍ୟ, ସେଇଟା ସମସ୍ତେ ମାନିବାକୁ ବାଧ୍ୟ।
ସ୍ନାନ ଯାତ୍ରାରେ ନିୟୋଜିତ ହୋଇଥିବା 800 ଜଣ ସେବାୟତ, ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିବା 372 ଜଣ କାରିଗର, 200 ପାଳିଆ, ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା 132 ଜଣ ପୋଲିସ ଅଧିକାରୀଙ୍କୁ ମିଶାଇ 1304 ଜଣଙ୍କର କୋଭିଡ-19 ପରୀକ୍ଷା ହୋଇଥିଲା। ସମସ୍ତଙ୍କ ରିପୋର୍ଟ ମଧ୍ୟ ନେଗେଟିଭ୍ ଆସିଥିଲା। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଯଦି ରଥ ଟଣା କଥା ବିଚାର କରାଯାଏ, ତେବେ ପ୍ରତ୍ୟେକ ରଥରେ 6ଟି ଦଉଡ଼ି ରହିଛି। ଯଦି ପ୍ରତ୍ୟେକ ଦଉଡ଼ି ଟାଣିବା ପାଇଁ 30ରୁ 40 ଜଣ ଲୋକ ନିୟୋଜିତ ହୁଅନ୍ତି, 200 ଲୋକଙ୍କ ଆବଶ୍ୟକତା ପଡ଼ିବ।
ରାଜ୍ୟ ସରକାର ଯେଉଁ ସୁପ୍ରିମକୋର୍ଟ ପାଖରେ ଉତ୍ତମ ପ୍ରସ୍ତାବନା ଯେଉଁ ରଖିବା କଥା, ପୁରା ଠୋସ୍ ଠୋସ୍ ଯେଉଁ ପ୍ରସ୍ତାବନା, ସେ ପ୍ରସ୍ତାବନା ରଖିପାରି ନାହାନ୍ତି। ଏବଂ ସମସ୍ତ ଓଡ଼ିଆ ଜାତି ନୁହେଁ, ବିଶ୍ୱର ଯେଉଁ ଘୋଷଯାତ୍ରା ଆଦି ବନ୍ଦ ହେଇଯାଇଛି, ତା ପାଇଁ ଖାଲି କରୋନା ଗୋଟେ କାରଣ ଦେଖାଯାଇଛି, ରାଜ୍ୟ ସରକାର ଦେଖେଇଛନ୍ତି ଆଉ ସୁପ୍ରିମକୋର୍ଟ ମଧ୍ୟ ସେ ନେଇ ହିଁ ବନ୍ଦ କରିଛନ୍ତି। ଶୁଣାଯାଉଛି ଯେ ଅନ୍ୟ ଆଗରୁ ଯେଉଁ ଯେଉଁ ସମୟରେ, ଆଜକୁ 400 ବର୍ଷ ତଳେ ଯେଉଁ ଯେଉଁ ସମୟରେ ଆମର ରଥଯାତ୍ରା ବନ୍ଦ ହେଇଛି, ସେଟା ବିଧର୍ମୀମାନଙ୍କର ପ୍ରବଳ ଆକ୍ରମଣ ଯୋଗୁଁ କି ଅନ୍ୟାନ୍ୟ ସମସ୍ୟା ଯୋଗୁଁ। ଏମିତି ସମସ୍ୟା କେବେ ଘଟିନଥିଲା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଏବଂ ପୁରୀର ଯିଏ ଶ୍ରୀ ହେଉଛନ୍ତି ପ୍ରଥମ ସେବକ ଶ୍ରୀ ମହାରାଜାଙ୍କର ମଧ୍ୟ ମତାମତ ପୂର୍ଣ୍ଣ ରୂପରେ ନ ନେଇ ଯେଉଁ ଦାୟିତ୍ୱ ନିଆଯାଇଛି, ତା ପାଇଁ ଆମେ ସମସ୍ତେ ବହୁତ ଦୁଃଖିତ।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ତିନୋଟି ରଥ ଟାଣିବାକୁ 500ରୁ 600 ଜଣ ଲୋକଙ୍କ ଆବଶ୍ୟକତା ପଡ଼ିବେ। ସାମାଜିକ ଦୂରତାକୁ ରକ୍ଷା କରି ରଥଯାତ୍ରା ସୁରୁଖୁରୁରେ ହୋଇପାରିବ ବୋଲି ଅନୁମାନ କରାଯାଉଛି। ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ 3.5 ଘଣ୍ଟା ଧରି ରଥଯାତ୍ରା ସମ୍ପର୍କରେ ଜୋରସୋରରେ ଆଲୋଚନା ହୋଇଥିଲା। ରଥଯାତ୍ରା ହେବ କି ନାହିଁ ଏ ସମ୍ପର୍କରେ ପୁନର୍ବାର ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ତେବେ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ତାହା ଆଗାମୀ ସୋମବାର ଦିନ ସ୍ଥିର କରାଯିବ। ଯଦି ଏ ବର୍ଷ ରଥଯାତ୍ରା ହୁଏ, ତେବେ ସରକାରଙ୍କର ଗାଇଡଲାଇନ୍ ଅନୁସାରେ ପ୍ରଥମ ଥର ପାଇଁ ବିନା ଭକ୍ତରେ ରଥଯାତ୍ରା ହେବ। ଯଦି ନ ହୁଏ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଉପରେ କଳଙ୍କ ଲାଗିବ। କ୍ୟାମେରା ପର୍ସନ ଶକ୍ତିଙ୍କ ସହିତ ଜ୍ୟୋତିର୍ମୟୀ, କୋଣାର୍କ ନ୍ୟୁଜ୍।